ଗଛରୁ ଛିଣ୍ଡେଇକି ପୁଦିନା ଦଉଛନ୍ତି ଆମର ଲୁଲୁ ଭାଇ। ରାଜଧାନୀ ଚାହା, ଲୁଲୁ ରାଜଧାନୀ ଚାହା। ସାବଧାନ ମୁର୍ମୁ, ସାବଧାନ ମୁର୍ମୁ ଟିଭିରେ ଅଛି। ସାବଧାନ ମୁର୍ମୁ ଏଇପଟେ। ସାବଧାନ ମୁର୍ମୁ ଏ ସେଇ ମଣିଷ ତ? ଏ ତମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି ମ। ଶ୍ରୀଧର ଭାଇ, ଗୋଟିଏ ମଣିଷ। ତ ଫାଇନାଲି ପହଞ୍ଚିଗଲୁ ହୋଟେଲ ଆକାଶ ବଡ଼ମ୍ବା। ଚାଲ, ଆକାଶ ହୋଟେଲ ଯିବା। ଆମର ଆକାଶ ଭାଇ ଅଛନ୍ତି। ଦେଖ, ପୋଡ଼ିବାର ତରିକା ଆକାଶ ଭାଇ ନିଜେ ଆମ ପାଇଁ ପୋଡ଼ିକି ଏମିତି ଆଣିଛନ୍ତି ଟୁରିଷ୍ଟ ଷ୍ଟାଇଲର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆମେ ଆସି ପହଞ୍ଚିଲୁ ବଡ଼ମ୍ବା, ବଡ଼ମ୍ବା ହୋଟେଲ ଆକାଶ, ଆକାଶ ହୋଟେଲ। ଆମର ସାଙ୍ଗ, ଶୁଭେଚ୍ଛୁ, ସବସ୍କ୍ରାଇବର, ଯାତ୍ରା ପ୍ରେମୀ, ତାଙ୍କ ହୋଟେଲ। ଆଜି ହୋଟେଲରେ ଖାଇବା ପାଇଁ ଆମକୁ ସେ ନିମନ୍ତ୍ରଣ କରିଛନ୍ତି, ତେଣୁ ଆମେ ଦୁଇ ଜଣ ଅଛୁ। ହଁ, ଠିକ୍ ଅଛି, ଚାଲ। ଡାହାଣୁ କାଟ, ଡାହାଣୁ କାଟ, ଡାହାଣୁ କାଟ, ଡାହାଣୁ, ଡାହାଣୁ, ଆଉ ଟିକେ ଡାହାଣୁ, ଆଉ ଟିକେ ଡାହାଣୁ, ବାସ୍। ବୁଧବାର ଅଛି, ପାର୍ଟି ଯେହେତୁ ପାଖରେ ପଡ଼ିଛି, ତେଣୁ ଭାବିଲୁ ଟିକେ ହୋଟେଲ ଆକାଶ ଯିବା ପାଇଁ। ହୋଟେଲ ଆକାଶ। ଶ୍ରୀଧର ଭାଇ, ମୁଁ, ଆମେ ଦୁଇ ଜଣ ଆଜି ଆସିଛୁ। ଶ୍ରୀଧର ଭାଇ, ଆସ ଯିବା। ଶ୍ରୀଧର ଭାଇ, ଯିବା, ଆସ ଆସ। ତମ ପାଇଁ ମୁଁ ଖୋଲିଲି ଗେଟ୍। Welcome, ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗାଡ଼ି ଲକ୍ କରିବା ଆମର। ଚାଲ, ଏଇ ଜାଗାରେ ପାର୍କିଂ କରିକି ଯିବା। ଆଜି ବୁଧବାର ଅଛି, ନନ୍ ଭେଜ୍। କ'ଣ ଖାଇବ ତମେ? ତମେ କ'ଣ ଖାଇବ?
ମାଛ ଟିକେ ଖାଇବା ଆଉ।
ମାଛ ଖାଇବା। ମଟନ୍ ଚିକେନ୍ ତ ସବୁବେଳେ ଖାଉଛନ୍ତି, ଆଜି ମାଛ ଖାଇବା। ସ୍ପେଶାଲ ଆମେ ପୋହଳା ମାଛ, ଚୁନା ମାଛ। SBI ସାମ୍ନା, SBI ସାମ୍ନା, ସୋନି ଟ୍ରେଡିଂ ଏଜେନ୍ସି ପାଖାପାଖି। ଆଜି ମାଛ ସ୍ପେଶାଲ ସବୁ। ସିଧରର ପ୍ରିୟ ପ୍ରିୟ ମାଛ ମଧ୍ୟ ଅଛି, ଚିଙ୍ଗୁଡ଼ି। ଜୟ ଜଗନ୍ନାଥ। ଆକାଶ ଭାଇ ବସିଛନ୍ତି ରିସେପସନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତମ ହୋଟେଲରେ ଖାଇବାର ସୁଯୋଗ ମିଳିଲା। ବହୁତ ଦିନର ଅପେକ୍ଷା, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆସିଲୁ। ଗତ ବର୍ଷ ଆମେ ଆସିପାରିନଥିଲୁ ନା, ଟିକେ ଲେଟ୍ ଆୱାର ଆସିଥିଲୁ ସନ୍ଧ୍ୟା ସମୟରେ। ମାଛ ସ୍ପେଶାଲ ସବୁ ଆକାଶ ଭାଇଙ୍କ ହୋଟେଲରେ, ଚିଙ୍ଗୁଡ଼ି, ପୋହଳା ମାଛ, ବିରିୟାନୀ, ଚିକେନ ବିରିୟାନୀ ନା କ'ଣ ସେଟା? ଦମ ବିରିୟାନୀ। ଆମେ ଦୁଇ ଜଣ ଆଜି ଆସିଛୁ। ଅନଫର୍ଚୁନେଟଲି କାଳିଆ ସାର୍ ତାଙ୍କ ଘରକୁ ପଳେଇଛନ୍ତି ନା, ସେଥିପାଇଁ ସେ ଆସିପାରିନାହାନ୍ତି। ଆଉ ଭିତରକୁ ଏଣ୍ଟ୍ରି କଲୁ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଯାତ୍ରା ଚାଲିଛି କୋଣାର୍କ, ଆଖି ଅବୁଜାକୁ ଲୁହ ବୁଜା। ଶ୍ରୀଧର ଭାଇ, ସେ ଆମରି ନାଟକ ଚଲେଇଛନ୍ତି। ତାଙ୍କ ନାଁ କ'ଣ? ସେରୁ। ସେ କାମୁଡ଼ିବନି ତ? ନାଟକ ଚାଲିଛି, ଜିତୁ ଭାଇର ସିନ୍ ଚାଲିଛି, ସିନ୍ ନମ୍ବର 3, ନାଟକ ଆଖି ଅବୁଜାକୁ ଲୁହ ଅବୁଜା, କୋଣାର୍କ ଗଣନାଟ୍ୟ। ଲାବ୍ରାଡର, ଲାବ୍ରାଡର ସେରି, ସେରୁ। ଲିଲି, ଲିଲି ଅପା ନା ମାଗୁଣି ଭାଇ ଲିଲି। DJ, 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 DJ. ସେ ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଡିଜେ ବଜେଇ। ଷ୍ଟାର୍ଟର ନେବେ ନେଇକି ଆସିଲ ନା ତମେ ଆକାଶ? ହଁ, ତମ ନାଁ କ'ଣ? ଆଚ୍ଛା।
ଆକାଶ କହିଲା ଆସିବାକୁ ତ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଏସବୁ ଷ୍ଟାର୍ଟର ନେଇକି ଆସିଛନ୍ତି ଆମ ପାଇଁ। ନିଜେ ଦୋକାନ ମାନେ ହୋଟେଲ ମାଲିକ ଓନର ନେଇକି ଆସୁଛନ୍ତି ଆକାଶ ଭାଇ ଆମ ପାଇଁ। ଚିଙ୍ଗୁଡ଼ି, ଚୁନା ମାଛ, ଆଳୁ ଭର୍ତ୍ତା। ନା, ମଟନ ଝୋଳ ବି ମାଗିଛି, ମଟନ ଝୋଳ ଆଳୁ ମାଗିଛି। ଏଇଟା ତରକାରୀ ହେଇନି କି ଭଜା?
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ପୋହଳା ମାଛ। ଶ୍ରୀଧର ଭାଇ, ତମ ପ୍ରିୟ ଚିଙ୍ଗୁଡ଼ି ମଧ୍ୟ ପଳେଇ ଆସିଛି, ହେଲା କି? ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ନୁହଁ କି? ଏ ଚିଙ୍ଗୁଡ଼ି ନାଁ କ'ଣ? ବାଗଦା ଚିଙ୍ଗୁଡ଼ି।
ସେ ଦେଖାଉ ସେତିକି ଝୋଳ ହେଲା ବଡ଼ ଦେଖାଯାଉଛି।
ଆକାଶ ଭାଇ, ତମ ରୋଷେଇଆ କୋଉଠିକାର?
ରୋଷେଇଆ ଆମର ଏଇ ପାଖାପାଖି ଆଉ ଏଇ ଆଉ।
ଏ ପାଖ?
ପାଖ ଅଛି, ଆମେ ମିଶାମିଶି କରିକି କରିଦେଉଛୁ ସମସ୍ତେ ମିଶିକି ଆଉ।
ତମ ରୋଷେଇ ଆସୁଛି?
ରୋଷେଇ ସବୁ।
ତମେ ରୋଷେଇ କର ବେଳେ ବେଳେ?
ସବୁ ପ୍ରିପାରେସନ, ରୋଷେଇବାସ ସବୁ ମିଶାମିଶି କରୁ ଆମେ ଆଉ।
ପ୍ରିପାରେସନ ଭଲ ଲାଗୁଛି?
ଭଲ ଅଛି ଆଜ୍ଞା।
ବହୁତ ବଢ଼ିଆ। ଆମେ ମାଛ ପ୍ରିୟ ସମସ୍ତେ। ପାମ୍ପଡ଼ କୋଉ ଷ୍ଟାଇଲରେ ପୋଡ଼ିକି ଦେଇଛନ୍ତି? ଏ କୋଉ ଷ୍ଟାଇଲ?
ତୁରି ତୁରି।
ତୁରି ଷ୍ଟାଇଲ। ଏ ପୋଡ଼ିଛନ୍ତି କିଏ? ମିସ୍ତ୍ରୀ ନାଁ କ'ଣ ଯିଏ ପୋଡ଼ିଛନ୍ତି? ଆକାଶ ଭାଇ, ତମେ ନିଜେ ପୋଡ଼ିଛ ନା? ପୁଦିନା ପାଣି ପଳେଇ ଆସିଲା ଆମର, ପୁଦିନା ପାଣି।
ଅବଶ୍ୟ ପିଲା ଲୋକ ଜାଣିନାହାନ୍ତି, ଭୁଲ କରିଦେଇଛନ୍ତି, ତାକୁ କ୍ଷମା।
ଶ୍ରୀଧର ଭାଇ, ପୁଦିନା ପାଣି ପଳେଇ ଆସିଲା। ଆମେ ଯୋଉ ପ୍ରିଭିୟସ୍ ଟାଇମ୍ ଆସିଥିଲେ, ପୁଦିନା ଚା ପିଇଥିଲେ, ପୁଦିନା ଚା।
ଚାଲ ଦେ ଦେ, ଚାଲ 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 ଚାଲ।
ତମେ ଆଉ ତମ ଡଗ୍ ଦି ଜଣ ଯାକ ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆକାଶ ଭାଇ, ତା କଲରକୁ ତମ ଡ୍ରେସ୍ କଲର ମିଶି ଯାଉଛି ଆଉ କମ୍ବିନେସନ ସେମ୍ ଆଉ।
ଆଜ୍ଞା।
ଖତରନାକ ଡଗ୍।
ଏଇଟା ଗୋଟେ ଆମର ଗୋଟେ। ଏ ଛୁଆ ବେଳୁ ଇଏ, ଆକୁ 12 ବର୍ଷ ହେଲାଣି ଆସି।
ଆଚ୍ଛା, ଇଏ ଟିକେ ଶାନ୍ତ ସ୍ୱଭାବର ଦେଖ।
ଏ ଦେଶୀଟା କିନ୍ତୁ ମୁଁ ତାକୁ ପେଡିଗ୍ରି ଦେଇକି ମୋଟା କରିଦେଇଛି ଆଉ।
ହଁ। ଇଞ୍ଜେକ୍ସନ ଦିଆଯାଇଛି ନା, ସେଗୁଡ଼ା ଗୁଦୁଲ ଗାଦଲ ହେଇଯାଇଛି ଆଉ।
ଝଡ଼ି ଯାଇଛି ଆଉ।
କ'ଣ?
ଟମି।
ଟମି।
ଏଟା ଟମି।
ତା ନାଁ ସେରୁ ଆଉ।
ସେରୁ ଆଉ। ଏ ଦେଶୀ, ସେ ବିଦେଶୀ ଆଉ।
ସିଏ ଭେଜ୍ ଖାଏ, ଇଏ ନନ୍ ଭେଜ୍ ଖାଏ।
ଇଏ ସବୁ ୟାର ସବୁ।
ଦେଶୀର ଟିକେ ରହିବା ସ୍ୱଭାବ। ତମେ ଏ ବର୍ଷ ଯାତ୍ରା ଦେଖିଲଣି କୋଣାର୍କର, ଆକାଶ ଭାଇ?
ହୁଁ, ଯାତ୍ରା ଦେଖା ହବ ଆଜି। ଜଗା ଧରିଛି ମୋ ଜୀବନ ପଖା, ସେ ବହିଟା ଦେଖା ହବ ଆଉ।
ଜଗା ଧରିଛି ଜୀବନ ପଖା, ବଢିଆ ନାଟକ।
ଭଲ ବହିଟା।
ଆଉ ଗୋଟେ ଆମର ଭଲ ନାଟକ ଅଛି, ମୋ ହସରେ ତୁ ମୋ ଲୁହରେ ତୁ, ନୂଆ ନାଟକ।
ସେଟା ଦେଖା ଦେଖା ହେଇଛି, ଭଲ ବହି। ସବୁଗୁଡ଼ା ବି କୋଣାର୍କର ସବୁ ବ୍ରାଣ୍ଡ ବ୍ରାଣ୍ଡ ବହି, ସବୁ ଭଲ ବହି। ଆସନ୍ତୁ ସମସ୍ତେ ଦେଖନ୍ତୁ କୋଣାର୍କ ଯାତ୍ରା।
ହଁ, ବଡ଼ମ୍ବା, ବଡ଼ମ୍ବାରୁ ଆମେ ଯେଉଁ ଅଛୁ ଯାତ୍ରା ଗୋପୀନାଥପୁର 4 କିଲୋମିଟର, 5 କିଲୋମିଟର ବୋଧେ।
5 କିଲୋମିଟର ହବ ଆଉ। ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ।
ଆଉ ତମର ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ ନା, ବହୁତ ଭଲ ଲାଗିଲା। ଯେଉଁମାନେ ଅଛନ୍ତି ମିସ୍ତ୍ରୀ, ଯେଉଁମାନେ ଅଛନ୍ତି ରୋଷେଇ ଦାୟିତ୍ୱରେ, ଭଲ ସେମାନେ ସୁନ୍ଦର ଭାବରେ ପ୍ରିପାରେସନ୍ କରନ୍ତି, ଭଲ ଲାଗିଲା। ସ୍ପେଶାଲି ମୋତେ ପାମ୍ପଡ଼ ଯେଉଁ ତମେ ଯେଉଁ ଷ୍ଟାଇଲର ଆଣିକି ପୋଡ଼ିକି ଦେଲ, ତୁରି ଷ୍ଟାଇଲର, ବହୁତ ବଢ଼ିଆ ଲାଗିଲା।
ପାମ୍ପଡ଼ଟା ଆଉ।
ହଁ, ସେକା ପାମ୍ପଡ଼, ମାନେ ଯେଉଁ ଷ୍ଟାଇଲ ଚାହିଁବ ସେଇ ଷ୍ଟାଇଲରେ ପୋଡ଼ି ପାରିବ।
ହୁଁ, ସେ ଷ୍ଟାଇଲ ହବ।
ଆଚ୍ଛା।
ସେକାଟା ଭଲ ଦେହ ପାଇଁ ଆଉ। ଛଣା ଅପେକ୍ଷା ସେକାଟା ଭଲ।
ସେକା ପାମ୍ପଡ଼ କ'ଣ ଅଏଲ୍ ନଥାଏ ଆଉ ଅଏଲ୍ ପରିମାଣ ବହୁତ କମ୍ ଥାଏ ଆଉ।
ଦେହ ପାଇଁ ବି ଭଲ ସେକାଟା ଛଣା ଅପେକ୍ଷା।
ନା, ଆମର ଆଉ ଗୋଟେ ଜାଗା ଯିବାର ଥିଲା ଆଜି। ଆକାଶ ଭାଇ ଯେହେତୁ ଇନଭାଇଟ୍ କଲେ, ସେଥିପାଇଁ ଆକାଶ ଭାଇଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ଆସିଲୁ। ଆଉ ଆମେ ତୁମକୁ ନିମନ୍ତ୍ରଣ କରୁଛୁ, ଆମ ଟିମ୍କୁ ଆସ, ଯାତ୍ରା ଦେଖିକି ଯାଅ, ନାଟକ ଦେଖିକି ଯାଅ, ଯାତ୍ରାକୁ ଭଲ ପାଇବା ଦେଉଥାଅ। ଆଉ ଯାତ୍ରା ପ୍ରେମୀ ପ୍ରାୟ ଅନ୍ୟ ଅନୁଷ୍ଠାନର କଳାକାରମାନଙ୍କ ସହ ମଧ୍ୟ ଆକାଶ ଭାଇଙ୍କ ଭଲ ସମ୍ପର୍କ, ସବୁ ଟିମ୍ କଳାକାରଙ୍କ ସହ ବଣ୍ଡିଙ୍ଗ ଭଲ, ଯାତ୍ରା ଦେଖିବା ପାଇଁ ମଧ୍ୟ ଯାଆନ୍ତି ଆକାଶ ଭାଇ। ଆଜି ଆମେ ଦୁଇ ଜଣ ଆସିଲୁ, ଶ୍ରୀଧର ଭାଇ ଆଉ ମୁଁ। ନା, ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ସେ। ହଁ, ଆଚ୍ଛା, ସେ ୱାଇଫାଇ ଚାଲିଛି ନା, ସେରୁ ଡିଷ୍ଟର୍ବ କରୁଛି ମଝି ମଝିରେ। ସେରୁ ସେରୁ ସେରୁ। ଆର ନିୟମିତ ଟ୍ରିଟମେଣ୍ଟ ହେଉଛି ନା? ଆସୁଛନ୍ତି ନା ଡକ୍ଟର? ହଁ, ସେରୁର ବଲ୍ ଏସବୁ ମେଡିସିନ।
ମେଡିସିନ ସବୁ।
ଆଚ୍ଛା। ହଁ, ଆଉ ସମସ୍ତେ ଯାତ୍ରା ପ୍ରେମୀ, ସମସ୍ତେ ଆମର ଯାତ୍ରା ପ୍ରେମୀ ଭାଇମାନେ ଅଛନ୍ତି ଏଠି।
ଶ୍ରୀଧର ଭାଇ, ମନ ଧ୍ୟାନ ଦେଇକି ଦେଖୁଛ ତମ ଦୃଶ୍ୟକୁ, ତର୍ଜମା କରୁଛ, ଆଉ ଟିକେ ସମୀକ୍ଷା କରୁଛ, ଆଉ ଟିକେ କାଶ ଭଲ ହେଇପାରିଥାନ୍ତା। ସେତେବେଳେ ତମେ କମ ବୟସ ଥିଲା, ଏବେ ବୁଢା ହେଇଗଲଣି ଆଉ ନା କଣ? ଏ ତ ଗତ ବର୍ଷର ନାଟକ ସୁଟିଂ। ଯେତେ ସାରା ଆଇଟମ୍ ଖାଇଲ, କୋଉ ଆଇଟମ୍ ଭଲ ଲାଗିଲା?
ସବୁ ଭଲ ଲାଗିଲା।
ପୋହଳା ମାଛ ନା ଚିଙ୍ଗୁଡ଼ି ମାଛ ନା ଚୁନା ମାଛ ନା ଆଳୁ ଭର୍ତ୍ତା ନା ମଟନ?
ସବୁ ତ ଭଲ ଥିଲା। ପାମ୍ପଡ଼ ବି ଶ୍ରୀରାମ ପାମ୍ପଡ଼ ଥିଲା, ସେ ବି ଭଲ ଲାଗିଲା।
ଶ୍ରୀରାମ ପାମ୍ପଡ଼ ସହିତ ତୁରି ଷ୍ଟାଇଲର ଯୋଉ ସେକା ହେଇଥିଲା, ସେ ଗୋଟେ ଅଲଗା ପ୍ରକାର।
ଗୋଟେ ଆସିଥିଲା ଡ୍ରାଏ ପାମ୍ପଡ଼, ଆଉ ଗୋଟେ ଆସିଥିଲା ଫ୍ରାଏ ପାମ୍ପଡ଼।
ହଁ, ଡ୍ରାଏ ପାମ୍ପଡ଼ ଭଲ।
ଫ୍ରାଏ ଟୁ ଡ୍ରାଏ ମୁଁ ଖାଇବାକୁ ପସନ୍ଦ କରେ, ତେଣୁ ଡ୍ରାଏ ଟିକେ ମତେ ଭଲ ଲାଗିଲା।
ତମେ ଟିକେ ଡ୍ରାଏ ଟୋକା ଆଉ।
ଫ୍ରାଏଟା ବି ଭଲ ତେଲରେ ଛଣା ହେଇଥିଲା ତ, ତେଣୁ ସେ ବି ତେଲ ନଥିଲା। କମ ତେଲ ଥିଲା, ସ୍ଲାଇଟ୍ ତେଲ।
ଆମେ ଆସିଥିଲେ ଗୋଟେ ବର୍ଷେ ହେଇଗଲାଣି। ମାଣିଆ ମନ୍ଦିର ଆମର ପାର୍ଟି ପଡ଼ିଥିଲା। ବର୍ଷେ ତଳେ ଆମେ ଏଇ ଜାଗାକୁ ଆସିଥିଲେ।
ବର୍ଷେ ହେଇଯିବ ଆଉ।
ହଁ, ବର୍ଷେ ପାଖାପାଖି ହେଇଯିବ।
ବର୍ଷେ ହେଇଯିବ।
ଏଠୁ ଆମର ଯୋଉ ଫତେଗଡ଼ ରାମ ମନ୍ଦିର ଏଇ ଜାଗାରୁ କେତେ ଦୂର?
ରାତିରେ ଏଠୁ ହବ
ଗୋପୀନାଥପୁରରୁ ମାତ୍ର 10-12 କିଲୋମିଟର।
ଗୋପୀନାଥପୁର 10-12 କିଲୋମିଟର, ଅଧିକା ହବ।
ଅଧିକା ହବ।
ଅଧିକା ହବ।
ଏଇଠୁ ପୁରା 19।
କୋଉଟା?
ରାମ ମନ୍ଦିର।
ଏଠୁ 19।
19। ଏ ସିଏ 6-7 କିଲୋମିଟର, ଏଠୁ ମାଇନସ୍ କରିଦେଲେ ଏଇ 12-14 କିଲୋମିଟର ଭିତରେ।
ଫତେଗଡ଼ ରାମ ମନ୍ଦିର ନା?
15 ଭିତରେ ବୋଧେ।
ହଁ, ଏଇଠୁ ଆମେ ଘରକୁ ଯିବା ପ୍ଲାନ୍ କରୁଛି, ଗୋଟେ ଦିନ ଯିବି ଘରକୁ ଆଉ।
ଯିବେ, ଟିକେ ବୁଲିକି ପଳେଇ ଆସିବେ।
ଟି ଷ୍ଟଲ୍ ଭାଇଙ୍କ ସେ ଜାଗାରେ ଆମେ ପୁଦିନା ଚାହା ପିଇଥିଲୁ ଗତ ବର୍ଷ। ଆଉ ବର୍ତ୍ତମାନ ଆମେ ଆକାଶ ଭାଇଙ୍କ ହୋଟେଲରେ ଖାଇବା ଭିତରେ ସେ ନେଇକି ପୁଦିନା ନେଇକି ଆମକୁ ଦେଇକି ଆସିଲେଣି। ଆଉ ପୁଣି ଯିବା ଆମେ ଚାହା ଟିକେ ପିଇବା। ଭାଇ, ଜୟ ଜଗନ୍ନାଥ।
ଲେମନ ଟି, ଜୟ।
ଲେମନ ଟି ପିଇବା। ଠିକ୍ ଅଛି, ଲେମନ ଟି ପିଇବା। ଆଉ ଆକାଶ ଭାଇ ଆସନ୍ତୁ, ଲେମନ ଟି ଟିକେ ପିଇବା। ରାଜଧାନୀ ଟି ଷ୍ଟଲ୍ ଭାଇଙ୍କର, ବଡ଼ମ୍ବା, ଲୁଲୁ ରାଜଧାନୀ ଚାହା। ଲେମନ ଟି ପିଅ ନା, ଚିନି ପଡ଼ିନି, ଚିନି ପଡ଼ିନି, ମହୁ ପଡ଼ିଛି, ପିଅ। ଏ ଡରୁଛନ୍ତି, ଚିନିର ପରମ ଶତ୍ରୁ। ଧନ୍ୟବାଦ। ତା ଭିତରେ କେମିତି ପୁଦିନା, ମହୁ, ଲେମନ ଟି, ଫେମସ୍ ଲେମନ।
ଗୋଲମରିଚ, ଅଦା, ତେଜପତ୍ର।
ବିଭିନ୍ନ ବିଭିନ୍ନ ସରଞ୍ଜାମ। ତୁମେ ଦି ଜଣ ପିଅ ନା କ'ଣ?
ନାଇଁ, ମୁଁ
ଆଉ
ରେଡି।